ମହାପ୍ରଭୁ ତିନି ରଥରେ ଦଣ୍ଡାୟମାନ। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ପଦ୍ମଶ୍ରୀ ପୁରସ୍କୃତ ପ୍ରତ୍ୟେକଟି ଅତିଥିଙ୍କୁ ଡକାଯାଇଛି, ଆତିଥ୍ୟତା ପ୍ରଦାନ କରାଯାଇଛି। ଆମ ସହ ରହିଛନ୍ତି ଯିଏ ବାନ୍ଧ କଳାକୁ ନେଇକି ଏବଂ ମହାପ୍ରଭୁଙ୍କର ଖଣ୍ଡୁଆ ପାଟକୁ ନେଇକି ଯିଏ ପଦ୍ମଶ୍ରୀ ପାଇଛନ୍ତି, ଶରତ କୁମାର ପାତ୍ର ମହୋଦୟ ଆମ ସହିତ ରହିଛନ୍ତି। ମହାପ୍ରଭୁଙ୍କ ଦାଣ୍ଡରେ ରହିଛନ୍ତି, ପ୍ରଥମ ଥର ଗୋଟିଏ ମଞ୍ଚରେ ମଧ୍ୟ ରହିଛନ୍ତି। ସମ୍ମାନ ତ ରାଜ୍ୟକୁ ଦେଇଛନ୍ତି, କିନ୍ତୁ ଇଏ ବଡ଼ ଦାଣ୍ଡରେ ବଡ଼ ଠାକୁର ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ହେଉଛି ଶରତ କୁମାର ପାତ୍ର, ଆଉ ଠାକୁରଙ୍କ ସେବାରେ ମୋର ଜୀବନ ସବୁବେଳେ ନିୟୋଜିତ। ମୁଁ ଆମ ଅଞ୍ଚଳର ସମସ୍ତେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟରେ କାମ କରୁଛୁ ଏବଂ ଏଇ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପାଇଁ ମୋତେ ଏଇଥର ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଏବଂ ଏ ବର୍ଷ ଏଇ ରଥଯାତ୍ରାରେ ଭାଗ ନେବା ପାଇଁ ଏବଂ ଦେଖିବା ପାଇଁ ଆମର ଯେଉଁ ପଦ୍ମ ଆୱାର୍ଡ଼ ସମସ୍ତ କାରିଗରମାନଙ୍କୁ ସରକାରଙ୍କ ତରଫରୁ ନିମନ୍ତ୍ରଣ କରି ଏଠି ଯେଉଁ ଆତିଥ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରି ପ୍ରଣାମ ଜଣାଉଛି। ଯାହା ହଉ ଯେ ଏଭଳି ଗୋଟେ ପ୍ରୟାସ ସରକାରଙ୍କ ତରଫରୁ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଏବଂ ଠାକୁରଙ୍କ ପାଖରେ ମୋର ବିନମ୍ର ପ୍ରଣତି ଯେ ଏଇଭଳି ଯାତ୍ରା ସବୁ ବର୍ଷ ଏମିତି ଦିନକୁ ଦିନ ଉନ୍ନତି ହେଉ ଏବଂ ଠାକୁରଙ୍କ ଆଶୀର୍ବାଦରୁ ଆମମାନଙ୍କୁ ଘଣ୍ଟରେ ଘୋଡ଼େଇ ରଖନ୍ତୁ ସବୁବେଳେ।
କାଳିଆର ଶ୍ରୀଅଙ୍ଗରେ ଲାଗୁ ହୁଏ ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟକୁ ନିଜ ହାତରେ ତିଆରି କରନ୍ତି, ଆଉ ସେ ବୁଣାକାରକୁ ମଧ୍ୟ ମହାପ୍ରଭୁ ପଦ୍ମଶ୍ରୀ ଦେଲେ। ଇଏ ଗୋଟେ ସୌଭାଗ୍ୟ ନୁହେଁ କି?
ବହୁତ ବହୁତ ସୌଭାଗ୍ୟ ଯେ। ତାପରେ ମୁଁ ଗୀତ ଗୋବିନ୍ଦ କାମ କଲାବେଳେ ଗୀତ ଗୋବିନ୍ଦ ଏମିତି ତ ଠାକୁର ଯେଉଁ ଅଙ୍ଗବସ୍ତ୍ର ବ୍ୟବହାର କରୁଛନ୍ତି, ସିଏ ତ କେବଳ ଚାରି ଲାଇନର, କଂସାରୀ ରପି ସଂସାର ବାସନା ବଦ ଶୃଙ୍ଖଳା ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ। କିନ୍ତୁ ମୁଁ ଯେଉଁ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦ କାବ୍ୟଟିକି ତିଆରି କରି ଏବଂ ପଦ୍ମଶ୍ରୀ ଉପାଧି ମୋତେ ମିଳିଛି, ସେ ହେଉଛି 52 ମିଟର କପଡ଼ା ଏବଂ 7 ବର୍ଷ ଲାଗି ପୁରା ଗୀତ ଗୋବିନ୍ଦ କାବ୍ୟଟିକି ଲେଖିଛି ଆଉ ଏବଂ ଚେରମୂଳି ରଙ୍ଗରେ ମୁଁ ତାକୁ ପ୍ରସ୍ତୁତ କରିଛି। ସେଥିପାଇଁ ମୋତେ ଭାରତ ସରକାର ପଦ୍ମଶ୍ରୀରେ ଭୂଷିତରେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ।
ନିହାତି ଭାବରେ ଶୁଣୁଥିଲେ ଶରତ କୁମାର ପାତ୍ର ମହୋଦୟଙ୍କୁ, କିଭଳି ଭାବରେ ନିଜର ଅଭିବ୍ୟକ୍ତି ପ୍ରଦାନ କରୁଥିଲେ। ଆମେ କଥା ହେବା, ଆମର ସୀମାଚଳ ପାତ୍ର ମଧ୍ୟ ରହିଛନ୍ତି, ସାର୍ଙ୍କ ସହ ମଧ୍ୟ କଥା ହେବା ଯେ ପ୍ରହ୍ଲାଦ ନାଟକର ଯିଏ କଳାକାର ରହିଛନ୍ତି, ବରିଷ୍ଠ କଳାକାର, ଚଳିତ ବର୍ଷ ରାଜ୍ୟକୁ ଖୁସି ଆଣିକି ଦେଇଛନ୍ତି। ପ୍ରଣାମ ଆଜ୍ଞା, ପ୍ରଣାମ। ମହାପ୍ରଭୁଙ୍କ ଦାଣ୍ଡରେ ବସିଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ପୁଣି ଆ ଭିତରେ ଆଉ ଗୋଟିଏ ଖୁସି, ଆପଣ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି ଚଳିତ ବର୍ଷ। କ'ଣ କହିବେ?
ଆଉ କ'ଣ କହିବେ ଆଜ୍ଞା? କାହିଁ ଆଉ କହିବାକୁ ନାହିଁ, ତାଙ୍କେ ଯାହା କରିବେ।
କେତେ ଖୁସି ଅଛନ୍ତି?
ହଁ।
ଟିକେ ଅନାନ୍ତୁ।
ହଁ, ଆଉ ଖୁସି ଅଛି ଆଜ୍ଞା।
ଇଏ ରାଜ୍ୟବାସୀଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? ଏ ରାଜ୍ୟବାସୀଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ରାଜ୍ୟବାସୀ ତ ଯାହା ଭଗବାନ କରିବେ, ଆଉ ମୁଁ କ'ଣ କହିଲେ ମଧ୍ୟ କ'ଣ କରିବି?
ଯେତେବେଳେ ପ୍ରହ୍ଲାଦ ନାଟକ କରିଥିଲେ, ଏବେ ଆଉ କରିପାରୁଛନ୍ତି? ବଳ ପାଉଛି ଆଉ?
ହଁ, କରୁଛୁ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ନିଜର ଅଭିବ୍ୟକ୍ତି ଆଉ ଖୁସିକୁ ମଧ୍ୟ ପ୍ରଦାନ କରୁଛନ୍ତି ଯେ ଇଏ ଗୋଟେ ଗୋଟେ ସୌଭାଗ୍ୟ ମିଳେ ଆଉ ଇଏ ସୌଭାଗ୍ୟରେ ସମସ୍ତେ ବନ୍ଧା। ସେଇଥିପାଇଁ ଆମ ସହ ରହିଛନ୍ତି ପ୍ରଭାକର ମହାରଣା ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ମହାପ୍ରଭୁଙ୍କ ଦାଣ୍ଡରେ ଆଜ୍ଞା, ଇଏ ସମ୍ମାନ ସହ ମହାପ୍ରଭୁଙ୍କ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ ଅଭିବ୍ୟକ୍ତିକୁ କେମିତି ପ୍ରକାଶ କରିବେ?
ଏ ବର୍ଷ ଗୋଟେ ନୂଆ କଥା ହେଇଛି। ଜଗନ୍ନାଥଙ୍କୁ ତ ସମସ୍ତେ ଯେତେ ଦେଖିଲେ ସବୁବେଳେ ଦେଖିବାକୁ ଇଚ୍ଛା ହୁଏ, ଆମର ଏ ଘର ପାଖରେ ହେଲେ ସୁଦ୍ଧା ଅଳ୍ପ ବାଟ ଦୂରରେ। କିନ୍ତୁ ଏ ବର୍ଷ ଗୋଟେ ନୂଆ ସରକାର ଆମର ନୂଆ କାମ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ପଦ୍ମଶ୍ରୀ ବାଲାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ରଥଯାତ୍ରା ଦେଖିବା ପାଇଁ। ତାଙ୍କୁ ଆଣିବା, ଛାଡ଼ିବା, ଏଠି ବସେଇବା, ତାଙ୍କ ପାଇଁ ସମସ୍ତ ବେପାର କରିଛନ୍ତି। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାହାକୁ ନିନ୍ଦା କରିବିନି, କିନ୍ତୁ ଆଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଜଗନ୍ନାଥଙ୍କ କଥା ତ ମୁଁ ବା କ'ଣ କହିବି, ତାଙ୍କ କଥା କିଏ ନ ଜାଣିଛି, ଅଦ୍ଭୁତ କଥା। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଯାତ୍ରା କିନ୍ତୁ ସୁରୁଖୁରୁରେ ହେଉ। ଆମେ ସବୁ ସେଇ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ ଏବଂ ପ୍ରାର୍ଥନା କରୁଛୁ।
କିନ୍ତୁ ଇଏ ଶିଳ୍ପୀଙ୍କୁ ଆଉ ଗୋଟିଏ ଦାୟିତ୍ୱ ମିଳିଛି, ମହାପ୍ରଭୁଙ୍କର ପତ୍ନୀ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯିବ। ଇଏ ଖୁସି କେମିତି?
ଆଜ୍ଞା, ଖୁସି ଅନେକ। ଯେତେବେଳେ ଲକ୍ଷ୍ମୀ ମନ୍ଦିରଙ୍କ ତିଆରି ହେବ, ମୁଁ ଆରମ୍ଭ କରିସାରିଲିଣି, କାମ ଆରମ୍ଭ ହୋଇଗଲେଣି। କେବଳ ସରକାରୀ କାର୍ଯ୍ୟକ୍ରମ ଟିକିଏ ପଛେଇଛି, କିନ୍ତୁ ମୁଁ କଥା ମାଧ୍ୟମରେ କାମ ଆରମ୍ଭ କରିସାରିଲିଣି। 2 ଫୁଟ ଗଢ଼ା ସରିଲାଣି ମନ୍ଦିରର, ବଢ଼ା ସରିଲାଣି। ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଯାଇଛି। ସେଥିପାଇଁ ପୂର୍ଣ୍ଣ ହିସାବରେ ଆମର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ସିଏ ପ୍ରଚେଷ୍ଟା କରିଛନ୍ତି ଏବଂ ମୋ ସାଙ୍ଗରେ ବାରମ୍ବାର କଥା ହୁଅନ୍ତି। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଏଥିପ୍ରତି ବହୁତ ଆଗ୍ରହ ଅଛି ଏବଂ ବହୁତ ଉଦ୍ଭାବନ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ପ୍ରଭାକର ମହାରଣା ମହୋଦୟଙ୍କୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ତ ତିଆରି ହୋଇଛି, ମହାପ୍ରଭୁ ବଡ଼ଦାଣ୍ଡରେ ଯାଉଛନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ତିଆରି ସରିଛି। ଆଉ ୟାରି ଭିତରେ ଆମ ସହିତ ରହିଛନ୍ତି ପାରା ଆଥଲେଟ୍ ଯିଏ ରହିଛନ୍ତି ପ୍ରମୋଦ ଭଗତ ରହିଛନ୍ତି। ପ୍ରତ୍ୟେକଟି ପଦ୍ମଶ୍ରୀଙ୍କୁ ଡକାଯାଇଛି ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ଦେଖିବା ପାଇଁ। କେତେ ଖୁସି ବ୍ୟକ୍ତ ଅଛନ୍ତି?
ଆଉ ମୁଁ ବହୁତ ଖୁସି ଅଛି। କ'ଣ ପାଇଁକି ଆମେ ସବୁ ଆମେ ସମସ୍ତ ପରିବାର ସହିତ ଆସିକି ଏଇଟା ମୁଁ ପ୍ରଥମ ଥର ରଥଯାତ୍ରା ଲାଇଭ୍ ଦେଖିଲି। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ଅନରେବଲ୍ CM Mohan Majhi ସାର୍ଙ୍କୁ, ଯିଏକି ଏଇ ସୁଯୋଗ ଆମକୁ ଦେଲେ। ସମସ୍ତ ଡିଗ୍ନିଟାରିଜ୍ ଆଉ ପଦ୍ମଶ୍ରୀ ଯାହା ଥିଲେ, ସମସ୍ତଙ୍କୁ ଆମେ ମିଶିକି ଏଇଥର ଆମ ଏଇ ରଥଯାତ୍ରା ଉତ୍ସବକୁ ମୁଁ ବହୁତ ଭଲ ଭାବରେ ପାଳନ କରିଛି ଆଉ ତାକୁ ଲାଇଭ୍ ଦେଖିଛି। ତ ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ଆମ ଓଡ଼ିଶାରେ ସୁଖ, ଶାନ୍ତି, ସମୃଦ୍ଧି ରହୁ ଆଉ ଆମେ ସମସ୍ତେ ଶାନ୍ତିରେ ଆମ ଜୀବନକୁ ଯାପନ କରୁ।
ମହାପ୍ରଭୁ ଏ ପ୍ରମୋଦ ଭଗତଙ୍କୁ ମଧ୍ୟ ଆହୁରି ଶକ୍ତି ଦିଅନ୍ତୁ, ଏ ରାଜ୍ୟ ପାଇଁ ଗର୍ବ ଆଣନ୍ତୁ। କିନ୍ତୁ କ'ଣ ଏମିତି ଅନୁଭବ ରହିଛି ମହାପ୍ରଭୁଙ୍କ ପାଖରେ ଯେ କହିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ନିଶ୍ଚୟ ମହାପ୍ରଭୁ ଏଇଟା ଆମ ଚାରିଧାମର ଗୋଟେ ସବୁଠୁ ସର୍ବବୃହତ୍ ଧାମ ଏଇଟା ଆମ ଶ୍ରୀ ଜଗନ୍ନାଥ ଧାମ। ଆଉ ନିଶ୍ଚୟ ଏଇଠି ଯାହା ଆପଣ ଆଶା କରନ୍ତି, ଯାହା ମାଗନ୍ତି, ତାହା ପୂରଣ ହୁଏ। ଆଉ ନିଶ୍ଚୟ ମୁଁ ଯାହା ମାଗିଥିଲି, ଆମ ଯେ ଅଲମ୍ପିକ୍ ସମୟ ହେଲା, ଏସିଆନ୍ ଗେମ୍ ହେଲା, ଏଇ ସମୟରେ ଯେ ମୁଁ ଆସିକି ଯିବା ଆଗରୁ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି, ଆସିଲା ପରେ ବି ଦର୍ଶନ କଲି। ଆଉ ନିଶ୍ଚୟ ଯାହା ମୁଁ ଆଶା କରିଥିଲି ସେଇଟା ପୂରଣ ହେଇଥିଲା। ତ
ଅଲମ୍ପିକ୍ ପୂର୍ବରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା ଆଉ ପଦକ ବି ମିଳିଲା।
ନିଶ୍ଚୟ ସେଇଟା ମିଳିଥିଲା ମୋତେ। ଆଉ ସେଇଟା ସେଥିପାଇଁ ମୁଁ ଶ୍ରୀ ମହାପ୍ରଭୁଙ୍କୁ ବହୁତ ମାନେ। ଆଉ ଏଇ ଯେମିତି ମୋତେ ଜଣାପଡ଼ିଲା କି ଏଇ ସୁଯୋଗ, ଦର୍ଶନ ସୁଯୋଗ ମିଳିଛି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଆଉ ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନ କଲି।
ପରିବାରରୁ ଆଉ କିଏ କିଏ ଆସିଛନ୍ତି?
ମା ଆସିଛନ୍ତି, ବାପା ଆସିଛନ୍ତି, ଆମ ଫ୍ୟାମିଲି ଆସିଛନ୍ତି ଆଉ ସମସ୍ତେ।
ଚଳନ୍ତି ଠାକୁରଙ୍କୁ ଆଣିକି ପୁଣି ମହାପ୍ରଭୁଙ୍କୁ ଦର୍ଶନ ବି କରେଇଲେ।
ନିଶ୍ଚୟ ମୁଁ କରିଲି। ଆଉ ସେଇଟା ସେମାନେ ବି ମଧ୍ୟ ପ୍ରଥମ ଥର ଏମିତି ଏତେ କ୍ଲୋଜ୍ରୁ ଏତେ ଲାଇଭ୍ ଦେଖିଲେ, ତ ସେମାନେ ବହୁତ ଖୁସି ଥିଲେ ଆଉ ଖୁସି ଅଛନ୍ତି। ଆଉ ନିଶ୍ଚୟ ମହାପ୍ରଭୁଙ୍କୁ ଦର୍ଶନ ହେଲା ମାତ୍ରେ ଆପଣ ସବୁ କଷ୍ଟ ଦୁଃଖ ସବୁ ସରିଯାଏ ଆଉ ଆପଣ ସୁଖମୟ ଜୀବନ ଯାପନ କରିପାରିବେ।
ବହୁତ ବହୁତ ଧନ୍ୟବାଦ।
ବହୁତ thank you.
ଦେଖୁଥିଲେ ପ୍ରତ୍ୟେକଟି ପଦ୍ମଶ୍ରୀ ଯିଏ ପାଇଛନ୍ତି, ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ଚେୟାରରେ ବସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଜର ଖୁସି ବ୍ୟକ୍ତ କରୁଛନ୍ତି, ନିଜ ଅନୁଭବକୁ କହୁଛନ୍ତି, ନିଜ ଅନୁଭୂତିକୁ ସେ ଲେଖୁଛନ୍ତି ଯେ ଇଏ ବଡ଼ଦାଣ୍ଡରେ ବସି ରଥଯାତ୍ରା ଦେଖିବା ଗୋଟେ ସୌଭାଗ୍ୟ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।